ଏକାଠି କାମ କରିବେ ଇରାନ ଓ ପାକିସ୍ତାନ। ପାକିସ୍ତାନ ଆତଙ୍କୀ ଆଡ୍ଡା ଉପରେ ଇରାନର ଷ୍ଟ୍ରାଇକ୍। ଉଭୟ ଦେଶର ବୁଝାମଣା ପରେ କୋହଳ ହେଲା ଯୁଦ୍ଧ। ଭାରତ ଉପରେ ପଡ଼ିବ କି ପ୍ରଭାବ? ଏବେ ନିକଟରେ ପାକିସ୍ତାନ ଉପରେ ଇରାନ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଆଉ ଏହାକୁ ଧ୍ୟାନ ରଖି ଇସଲାମାବାଦ ଦିନକ ପରେ ଦେଇଥିଲା ପାଲଟା ଜବାବ, ଯାହାର ଫଳସ୍ୱରୂପ ଉଭୟ ଦେଶ ମଧ୍ୟରେ ହୋଇଛି ବୁଝାମଣା ଏବଂ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ହ୍ରାସ କରିବା ପାଇଁ ଏବେ ଉଭୟ ଦେଶ ରାଜି ହୋଇଛନ୍ତି। ତେବେ ପାକିସ୍ତାନର ବହିର୍ବ୍ୟାପାର ମନ୍ତ୍ରୀ ଜିଲାଲ ଆବାସ ଜିଲାନୀ ତାଙ୍କର ଇରାନ ପ୍ରତିପକ୍ଷ ହୋସେଇନ ଅମୀର ଅବଦୁଲ୍ଲାହିଆନଙ୍କ ସହ କଥା ହୋଇଥିଲେ। ତେବେ ଏହାପରେ ପରସ୍ପରକୁ ବିଶ୍ୱାସ ଓ ସହଯୋଗରେ ଇସଲାମାବାଦ ତେହେରାନ ସହ କାମ କରିବାକୁ ପାକିସ୍ତାନ ମନ୍ତ୍ରୀ ଜିଲାନୀ ଜଣାଇଥିଲେ। ତେବେ ଏଠାରେ ଦୁଇ ଦେଶ ପରସ୍ପରର ରାଷ୍ଟ୍ରଦୂତମାନଙ୍କୁ ଫେରାଇ ନେଇଥିବା ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା। ସୁରକ୍ଷା ପ୍ରସଙ୍ଗରେ ସହଯୋଗରେ ଘନିଷ୍ଠତାର ଆବଶ୍ୟକତା ରହିଛି ବୋଲି ଜିଲାନୀ କହିବା ସହ ସବୁ କ୍ଷେତ୍ରରେ ଇରାନ ସହ ଏକାଠି କାମ କରିବାକୁ ପ୍ରସ୍ତୁତ ଅଛୁ ବୋଲି ଜଣାଇଥିଲେ। ତେବେ ଉଭୟ ଦେଶଙ୍କର ମିଳିତ କାମରେ ଅନ୍ୟ ଦେଶ ଉପରେ ପଡ଼ିବ କି ପ୍ରଭାବ, ଏହାକୁ ନେଇ ଦେଖିବାକୁ ମିଳୁଛି ଅନେକ ଦ୍ୱନ୍ଦ୍ୱ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।